ବାପା କୁହନ୍ତି, ମୋର ଯୋଉଠି ଦୋଷ ନାହିଁ ମୁଁ କାହିଁକି କିଛି କହିବି? ଯାହା ସତ ହୋଇଥିବ ସବୁବେଳେ ସେ ସତ ରହିବ। ସେଠି ଜେଜେମାର ଦେହ ଖରାପ ହେଲା, ସେମାନେ ଆଣି ଏଠି ଛାଡ଼ି ଦେଇଗଲେ। ଜେଜେମା ଭାରି ଜଣେ। ବାପା ତା ପାଇଁ ଯାହା କଲେ ବି ସେ ବାପାଙ୍କୁ କେବେ ବି ସହୁନଥିଲା। ଏମିତି ବ୍ୟବହାର କରୁଥିଲା ଯେମିତି ବାପାଙ୍କୁ ସେ ନିଜ ପେଟରୁ ଜନ୍ମ ଦେଇନି। ବାପା ତ୍ୟାଗ କରି ତାର ଫଳ କ'ଣ ପାଇଥିଲେ? କିଛି ବି ତ ତାଙ୍କୁ ମିଳିନଥିଲା। ମା ମା କରି ମୁଣ୍ଡାଇଥିଲେ। ଯିଏ ଯାହା କହୁଥିଲା ବାପା କୁହନ୍ତି, ସେ ଯାହା କରୁ, ସେ ତ ମୋ ମାଟା, ଆଉ ଭଲ କରୁ ମନ୍ଦ କରୁ ଯାହା ବି କରୁ। ଜୀବନରେ ତିତିକ୍ଷା ବାପାଙ୍କ ଠାରୁ ବହୁତ କଥାରେ ପ୍ରେରଣା ପାଉଥିଲା। ବାପାଙ୍କ ସହନଶୀଳତା ଗୁଣ ସେ ନିଜ ପାଖରେ।